ତ ଆଜି ଅଂଶ ଆଉ ମୁଁ ଦୁଇ ଜଣ ମିଶିକି ଆମେ ଠାକୁର ପୂଜା କରିଛେ। ତ ପୂଜା ସରିଲା ପରେ ତାକୁ ମୁଁ ନେଇକି ପଳେଇ ଆସିଲି, ଭାଉଜ ପାଖରେ ଛାଡ଼ିଦେଲି। ତାପରେ ମୁଁ ପଳେଇ ଆସିଲି କିଚେନକୁ। ଆଉ ମୁଁ ଆଜି ଗୋଟେ ସୋୟାବିନ୍ର ଗୋଟେ ଆଇଟମ୍ ବନଉଥିଲି। ତ ସୋୟାବିନ୍କୁ ଫାଷ୍ଟ ମୁଁ ଗରମ ପାଣିରେ ତାକୁ ଭଲସେ ବତୁରେଇକି ରଖିଦେଲି। ତାପରେ ଅଳ୍ପ ଟିକେ ତେଲରେ ତାକୁ ଫ୍ରାଏ କରିଦେଲି ହାଲକା। ତାପରେ ଦହି, ଲେମ୍ବୁ ଆଉ କଞ୍ଚା ଲଙ୍କା, ଟମାଟୋ, ପିଆଜ ତାକୁ ଚପ୍ କରିକି ରଖିଥିଲେ, ସେଗା ପକେଇଦେଲି। ବହୁତ ଟେଷ୍ଟି ଲାଗୁଥିଲା, ଖାଇଲି ମୁଁ ସେଇଟା। ତାପରେ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା ଏଜିଓରୁ। ରଜ ପାଇଁ ମୁଁ ସପିଂ କରିଥିଲି, ମୋ ଭଉଣୀ ପାଇଁ ଦୁଇଟା ଡ୍ରେସ୍ ମଗେଇଥିଲି, କୁର୍ତ୍ତି। ଆଉ ସବୁଠୁ ବେଶୀ ମୋତେ ଭଲ ଲାଗିଲା ଏଇ ଫ୍ଲାୱାର ବାଲା ପ୍ରିଣ୍ଟଟା, ଆଉ ୟୁନିକ୍ ବି ଥିଲା କଲର୍ଟା। ତାକୁ ବି ବହୁତ ସୁନ୍ଦର ଲାଗୁଥିଲା ସେ ପିନ୍ଧିଥିଲା ଯେତେବେଳେ। ଆଉ ଏଇ ଡ୍ରେସଟା ମୁଁ ଆଉ ମମି ତା ପାଇଁ ଚୁଜ୍ କରିକି ଆଣିଥିଲୁ। ଆଉ ଏଇ ବ୍ଲୁ କଲର୍ ପ୍ରିଣ୍ଟ ବାଲା କୁର୍ତ୍ତିଟା, ସେଇଟା ସିଏ ନିଜେ ବାଛିଥିଲା। ଏଇଟା ବି ବହୁତ ଭଲ ଲାଗୁଥିଲା। ତ ତାପରେ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଆଉ ବହୁତ ଦିନ ହବ ମୁଁ ଭାତ ଖାଇନଥିଲି। ତ ଆଜି ଯେହେତୁ ଘରେ ଦେଶୀ ଚିକେନ୍ ହେଇଥିଲା, ତ ଅଳ୍ପ ଦିଟା ଭାତ ମୁଁ ଖାଇଦେଲି। ଯେହେତୁ ମୟୂରଭଞ୍ଜିଆ, ଲାଷ୍ଟରେ ଟିକେ ମୁଢ଼ି ଗୋଳେଇକି ଖାଇଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।